ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ଥାନା ଅଧୀନରେ ଥିବା ହାଡ଼ିଗୁଡ଼ା ପଞ୍ଚାୟତର ସାକରାଖାଲ ଗ୍ରାମର ଏକ ଦଳିତ ପରିବାର କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମହିଳାଙ୍କ ନାମ ବସନ୍ତୀ ତୁର୍କୁ। ସେ ଲେଖିଥିବା ଓ ଦେଇଥିବା ବୟାନ ଅନୁଯାୟୀ, ଆଜକୁ ପ୍ରାୟ 16 ବର୍ଷ ହେଲା ଉତ୍କଳ ଆଲୁମିନା କାରଖାନା ଦରାଗୁଡ଼ା ମହିଳାଙ୍କ 16 ଡିସିମିଲ ଜମି ଜୋର ଜବରଦସ୍ତ କରି ନିଜ ଦଖଲରେ ନେଇଛି। ମହିଳାଙ୍କ କହିବା ଅନୁଯାୟୀ, ସେ ଏବଂ ତାଙ୍କ ପରିବାର ବାରମ୍ବାର ଉତ୍କଳ ଆଲୁମିନା କାରଖାନାକୁ ସୁଚାରୁ ରୂପେ ଜଣାଇଛନ୍ତି ଓ ପ୍ରତିବାଦ ମଧ୍ୟ କରିଛନ୍ତି। କମ୍ପାନୀ ଏହି ଜମି ଉପରେ ପାଚେରୀ ନିର୍ମାଣ ସମୟରେ ମହିଳାଙ୍କୁ ଶାରୀରିକ ଓ ମାନସିକ ପ୍ରତାରଣା ଦେଇଛନ୍ତି ଓ ରାସ୍ତା ଉପରେ ସର୍ବସାଧାରଣଙ୍କ ସମ୍ମୁଖରେ ବୈମାତୃକ ଭାବନାରେ ଉତ୍କଳ ଆଲୁମିନା କର୍ମଚାରୀ ତାଙ୍କ ପିନ୍ଧିଥିବା ଶାଢ଼ୀ, ଲୁଗାପଟା ଟଣାଉଟରା କରିଥିଲା, ଉଲଗ୍ନ କଲା ଭଳି ପରିସ୍ଥିତି ଉପୁଜାଇଥିଲେ। ଉକ୍ତ ଘଟଣାରେ ତାଙ୍କ ଓ ତାଙ୍କ ପରିବାର ବର୍ଗଙ୍କୁ ଜାତିଆଣ ଭେଦଭାବରେ ଗାଳିଗୁଲଜ ଓ ମାଡ଼ ମାରିଥିବାର ବାସନ୍ତୀ ତୁର୍କୁ କହିଛନ୍ତି। ଏହି ମାମଲାକୁ ଏହି ପରିବାରର ବିଭିନ୍ନ ସମୟରେ ଟିକିଏ ପୋଲିସ ଓ ଦରାଗୁଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ନାହିଁ। ଦଳିତ ପରିବାର ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଚେରୀ ନିର୍ମାଣକୁ ବିରୋଧ କରି ଏକ ସ୍ଥଗିତ ପତ୍ର ଜାରି କରିଥିଲେ, କିନ୍ତୁ କମ୍ପାନୀର ବୈମାତୃକ ଭାବନା ହେତୁ ଉକ୍ତ ଆଦେଶ ପତ୍ରକୁ ବେଖାତିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଆଜକୁ 14 ଦିନ ହେଲା, ଯାହାକୁ ଓଡ଼ିଶାର ଦ୍ୱିତୀୟ କାମମେରୀ କାଶୀପୁରର ହାଡ଼ଭଙ୍ଗା ଶୀତ କାକରରେ ଧାରଣାରେ ଭୋକ ଉପାସରେ ବସିଛନ୍ତି।
ପରିଚୟ କୁହନ୍ତୁ।
ମୋ ନାଁ ଫେଲିକ୍ସ ବେହେରା, ମୁଁ ସାକରାଖୋଲା ବାସିନ୍ଦା। ମୋ ସ୍ତ୍ରୀଙ୍କ ନାମର ଜମି 1 ଏକର।
ଆପଣଙ୍କର ସମସ୍ୟା କ'ଣ ଅଛି? ତହସିଲ ଅଫିସରେ ଧାରଣାରେ ବସିଛନ୍ତି।
କମ୍ପାନୀ ତରଫରୁ 1 ଏକର ଜମିରୁ କମ୍ପାନୀ 44 ଲିଖିତ ଆକାରରେ 44ର ନେଇ।
କମ୍ପାନୀ ମାନେ କୋଉ କମ୍ପାନୀ?
ଉତ୍କଳ ଇଣ୍ଟରନ୍ୟାସନାଲ ଆଲୁମିନା କମ୍ପାନୀ 1 ଏକର ଜମିରୁ 44 ଡେସିମିଲ ଲିଖିତ ଆକାରରେ ନେଇ ସେଇଠୁ ଚୋରି କରିଛି 16 ଡେସିମିଲ, ଅର୍ଥାତ୍ ସିଏ 60 ଡେସିମିଲ ଜମି ଅକ୍ତିଆର କରିଛି। ଆମର ବଳକା ଜମି 40 ଅଛି। ଏଇ 40 ସହିତ ଆମର ଏଇ ଯେଉଁ ଚୋରି ଜମିଟା ଆମକୁ ସିଏ ଦେଉନାହିଁ। ଚୋରି ଆମର ପାଇଁ ବୋଲିକିରି ଆମ ପିଲାମାନଙ୍କୁ ଚାକିରି ନାହିଁ କି ସେ ଚୋରି ଜମିର ପଇସା ମଧ୍ୟ ଦେଇନାହିଁ। ହେଲେ ସେଇ ଚୋରି ଜମି ପାଇଁ ଆମେ 16 ବର୍ଷ ହେଲା ଲଢ଼େଇ ଚାଲିଛି। ତିନି ତିନି ଥର ଆମେ ବାଉଣ୍ଡରୀ କାନ୍ଥ ଭାଙ୍ଗିଛୁ। ଏଇଟା ଚତୁର୍ଥ ଥର ବାଉଣ୍ଡରୀ କାନ୍ଥ ଭାଙ୍ଗିଲା ବେଳକୁ ଗୋଟିଏ କେସ୍ ଅଛି ଏଇ କୋର୍ଟରେ, କାଶୀପୁର କୋର୍ଟରେ। ଇଞ୍ଜିନିୟର ରାତାରାତି ସିଏ ଛୁ ମାରିଦେଲା, ପଳେଇଗଲା କେସ୍କୁ ଡରିକି। କମ୍ପାନୀ ସେଇ ଜାଲ କରିଛି।
ହରିଜନ ଲୋକର ଜମି, ହରିଜନ ଲୋକର ଜମି କାମରେ ହେବ ନାହିଁ ବୋଲେ ମୁଁ ହରିଜନ ଲୋକର ଜମିରେ ମୁଁ ବ୍ରାହ୍ମଣ ପିଲା ଆଉ ତମେ ହରିଜନ ଲୋକ ବୋଲା। ମୁଁ ବାସନ୍ତୀ ତୁରୁ, ମୁଁ ହରିଜନ
କିଏ ସେ କହିଲେ ହରିଜନ ବୋଲିକି?
ଅଶ୍ୱିନ ପଣ୍ଡା ଯନ୍ତ୍ରୀ କହିଲା।
କୋଉଠିର ସେ ପ୍ରଶାସନ ଅଧିକାରୀ? କୋଉ ପ୍ରଶାସନ ଅଧିକାରୀ?
ସେ କମ୍ପାନୀରେ ରହୁଥିଲା, ଏ ଆଦିତ୍ୟ ବିର୍ଲା ଟିକରି ଉତ୍କଳ।
କମ୍ପାନୀ।
ଆପଣଙ୍କର ଟୋଟାଲ କେତେ ଜମି ଥିଲା?
ଆମର ଜମି 1 ଏକର କିଣା ହେଇଥିଲା।
ଗୋଟେ ଏକରରୁ ଯୋଉ କମ୍ପାନୀ କେତେ କିଣିଲା?
କମ୍ପାନୀ 44 ସେଣ୍ଟ ନେଲା।
44 ସେଣ୍ଟ ନେଲା। ଏବେ ବର୍ତ୍ତମାନ ଆପଣଙ୍କ ଜମି କମୁଛି କି?
ମୋ ପାଖରେ ଥିବା କଥା 60 ସେଣ୍ଟ। 60 ସେଣ୍ଟରୁ ମୋ ପାଖରେ ପଟ୍ଟାରେ ଅଛି 56 ସେଣ୍ଟ। ମାନେ ସେଟଲମେଣ୍ଟ ଭୁଲ କଲେ ବୋଲିକିରି କହିଲେ। ଭୁଲ କଲେ ମଧ୍ୟ ମୋତେ 2 ସେଣ୍ଟ ଛାଡ଼ିଦେଲେ ମଧ୍ୟ ମୋତେ 14 ସେଣ୍ଟ ଜମି ଫେରାଇ ଦିଅ ବୋଲି ମୁଁ କଲେକ୍ଟରକୁ 13 ତାରିଖରେ କହିଛି।
କମ୍ପାନୀ ଯୋଉ ଜମି କିଣିଥିଲା, ସେ ପଇସା ପାଇଲେ କି?
ଆମେ କିଣିଥିବାଟା ସେ ଆଗର 44 ସେଣ୍ଟର ପାଇଛି। ଆଗରେ ଯେଉଁଟା ଲେଖାଲେଖି ହିସାବରେ ନେଇଛନ୍ତି, 44 ସେଣ୍ଟର ପଇସା ପାଇଛି, କିନ୍ତୁ ଏ 16 ସେଣ୍ଟର ଜମି ପଇସା ମୁଁ ପାଇନାହିଁ। ପଟା ଏମିତି ଛଡ଼େଇକିରି ତାର ମୋର ଶାଢ଼ୀ କାନି ତା ପାଖରେ ଅଧା ପଳେଇଲା।
ତ ଆପଣ କହିବା ଉଦ୍ଦେଶ୍ୟ
ସେମିତି ମାରିଲେ, ମାରିକିରି ଦମଣି ଆଣି ଏମିତି ହରିଜନ ଲୋକ ଏମିତି ସେମିତି ବହୁତ କଥା ରାସ୍ତାରେ କହିଲା। ଆରି ଲୁଗାପଟା ଛଡ଼େଇକିରି ବହୁତ ଲୋକ ଦେଖିଛନ୍ତି।
ଆପଣଙ୍କର ଧାରଣାରେ ବସିବାରେ ବର୍ତ୍ତମାନକୁ କେତେ ଦିନରେ ପହଞ୍ଚିଲା?
ମୁଁ ଆଜି 13 ଦିନ ବସିଛି।
15 ତାରିଖରୁ।
ପ୍ରଶାସନ ଅଧିକାରୀଙ୍କ ଠାରୁ କ'ଣ ସବୁ କିଛି ଉତ୍ତର ପାଉଛନ୍ତି?
ନାଇଁ, କିଛି ପାଉନୁ ଆମେ। ସେ କହୁଛନ୍ତି ତୁମର କେସ୍ ପେଣ୍ଡିଂ ଅଛି, ତୁମର ଜମି ରାସ୍ତାରେ ଯାଇଛି, ତୁମର ଜମି ତୁମର କେସ୍ ରଦ୍ଦ ହେଇଗଲା, ଏ କଥା କହୁଛନ୍ତି। କେସ୍ ଯଦି ରଦ୍ଦ ହେଇଛି, ମୋତେ ତାଙ୍କର ନମ୍ବର, ତହସିଲଦାର ନମ୍ବର ଦେଲେ ମୁଁ ସିଆଡ଼େ ମୁଁ ଶୁଣେଇଦେବି, କେତେ ଦୂର କେସ୍ ଯାଇଛି କ'ଣ ସେସବୁ ମୁଁ ଶୁଣେଇଦେବି। ଆଉ ଜମି ରାସ୍ତାରେ ଯାଇଛି ହେଲେ ଜମି ଯିବ ଏପଟେ ଅଧେ ସେପଟେ ଅଧେ ରାସ୍ତାରେ, ହେଲେ 16 ସେଣ୍ଟ ଜମି ଯିବ କି ରାସ୍ତାରେ? 16 ସେଣ୍ଟ ଜମି ରାସ୍ତାରେ ଯିବନି। 16 ସେଣ୍ଟ ଜମି କେତେ ଦୂରତା, କେତେ ଚଉଡ଼ା, କେତେ ଲମ୍ବା ମୁଁ ବି ଜାଣିଛି। ଜମି କିଣିଛି, ମୁଁ ଜାଣିଛି। ମୁଁ ଏ ପାଣ୍ଡବ ଦାସ ଠାରୁ ଡେମାର୍କେସନ୍ ତହସିଲ ଅଫିସରୁ କରାଇଛି। ଆଉ ଜମି ମୋର, ମୁଁ ମୋର ପିଲା, ମୁଁ 27 ବର୍ଷ ହେଲାଣି ଭୋଗ କରିଛି, ଚାଷ କରି ଖାଇଛି। ମୁଁ ଜାଣିଛି, ମୋର ପିଲାକୁ ମୁଁ ଚିହ୍ନିବି, ମୋର ସ୍ୱାମୀକୁ ମୁଁ ଚିହ୍ନିବି, ମୋର ପିନ୍ଧିଲା ଲୁଗାକୁ ମଧ୍ୟ ମୁଁ ଚିହ୍ନିବି, କେତେ ବର୍ଷ ହେଲେ ମଧ୍ୟ ମୁଁ ଚିହ୍ନି ପାରିବି। କିନ୍ତୁ ମୋର ଜମି ବର୍ତ୍ତମାନକୁ ଏବେ ଫେରାଉନାହାନ୍ତି କି ବା ଚୋର ସାଲେଣ୍ଡର ହେଉନାହାନ୍ତି। ଚୋରିକି ନେଇଛନ୍ତି। ଯେତେବେଳେ ଗୁପ୍ତରେ ଜମି ଯାଇଛି, ଆମେ ଦୋଷୀ ଆମେ ସେ ବୋଲି।
ତ ବର୍ତ୍ତମାନ ଆପଣ କୁହନ୍ତୁ, ଏଇଭଳିଆ ପରିସ୍ଥିତିରେ ପ୍ରଶାସନ ଗୁହାରି ଶୁଣିବାରେ ବିଳମ୍ବ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଏଠି ନିଷ୍ପତ୍ତି ନେଇଛୁ ଯେ ଜମି ତ କୌଣସି କଥା ଯଦି ଡିସାଇଡ଼ ହେଲା ନାହିଁ, ତାହେଲେ ଏଠି ଏକା ଆମର ଶେଷ ନିଶ୍ୱାସ।
ଧନ୍ୟବାଦ।
କାଶୀପୁର ତହସିଲଦାର କିନ୍ତୁ କହୁଛନ୍ତି କି ପୁରୁଣା ମ୍ୟାପ୍ ଓ ପୁରୁଣା ସେଟଲମେଣ୍ଟ ଅନୁଯାୟୀ ନୁହେଁ, ବର୍ତ୍ତମାନ ନୂଆ ମ୍ୟାପ୍ ଓ ସେଟଲମେଣ୍ଟ ଅନୁଯାୟୀ ତାଙ୍କ ଜାଗା ଆଉ ଜଣେ ବ୍ୟକ୍ତିଙ୍କ ସ୍ଥାନରେ ଥିବା ଦର୍ଶାଇଛନ୍ତି ବୋଲି ପରିବାର ପକ୍ଷରୁ ଦର୍ଶାଇଛନ୍ତି।
ଜମି ଯେଉଁ 54 ଡେସିମିଲ, 54 ଡେସିମିଲ ମୌଜା ଦିମୁଣ୍ଡିର, ସିଏ ଅଭିଯୋଗ ଆଣିଛନ୍ତି ଯେ ସେ ତା'ର ଜମିକୁ ଉତ୍କଳ ଏନକ୍ରୋଚମେଣ୍ଟ କରିଛି। ତାଙ୍କର ଅଭିଯୋଗକୁ ନେଇକି ଜିଲ୍ଲା ସ୍ତରରେ ଆମର ଶୁଣାଣି ହେଇଥିଲା 13 ତାରିଖ ଦିନ। ସିଏ ବି ଉପସ୍ଥିତ ଥିଲେ, କମ୍ପାନୀ ବି ଯାଇଥିଲେ, ମୁଁ ବି ଯାଇଥିଲି ପ୍ରଶାସନ ତରଫରୁ। ସେଇଠି ତାଙ୍କର ଶୁଣାଣିକୁ, ତାଙ୍କର ଅଭିଯୋଗକୁ ଶୁଣାଣି କରାଯାଇଥିଲା। ସେଠି ସେ ନିଜର ମତ ଦେଇଥିଲେ ଯେ ତାଙ୍କର 54 ଡେସିମିଲ ଜାଗା ଚିହ୍ନଟ କରି ଦେଖାଇବା ଲାଗି। ତାଙ୍କ ମତ ଅନୁସାରେ ଆମେ 14 ତାରିଖ ଦିନ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କର ଜମିକୁ ମାପ କରି ଦେଖାଇବା ଲାଗି। ସେଥିରୁ ଆମର ରାୟଗଡ଼ା ତହସିଲରୁ ସୁପରଭାଇଜର ଆସିଥିଲେ, ରାୟଗଡ଼ା ତହସିଲରୁ RI ଆସିଥିଲେ ଏବଂ କେସିଙ୍ଗପୁର ତହସିଲରୁ ଅମିନ ବି ଆସିଥିଲେ। ଗୋଟେ ଟିମ୍ କରାଯାଇଥିଲା ନିରପେକ୍ଷ ଡିମାର୍କେସନ୍ କରିବା ଲାଗି। ସେ ଅନୁସାରେ 14 ତାରିଖ ଦିନ ତାଙ୍କର ଡିମାର୍କେସନ୍ କରି ଦେଖାଗଲା, ତାଙ୍କ ଜାଗାକୁ ଦେଖାଗଲା ପରେ ମଧ୍ୟ ସିଏ ତାଙ୍କର ଡିମାର୍କେସନ୍ ଉପରେ ସନ୍ତୁଷ୍ଟ ନାହାନ୍ତି। ୟା ପୂର୍ବରୁ ବହୁବାର ସେ ଜାଗାକୁ ବାରମ୍ବାର ଡିମାର୍କେସନ୍ କରାଯାଉଛି, ସେ ଆବେଦନ କରୁଛନ୍ତି, ରିକ୍ୱେଷ୍ଟ ବି କରୁଛନ୍ତି, କିନ୍ତୁ ଯେତେ ଡିମାର୍କେସନ୍ କଲେ ମଧ୍ୟ ସେ ସେଥିରେ ସନ୍ତୁଷ୍ଟ ହେଉନାହାନ୍ତି।
ସେ କହିବା କଥା ଯେ କମ୍ପାନୀ 16 ଡିସମିଲ ତାଙ୍କୁ ତାଙ୍କ ଅକ୍ତିଆରରେ ରଖିଦେଇଛନ୍ତି।
ନାଇଁ, ଆମେ ତାଙ୍କର 54 ଡେସିମିଲ, 16 ଡେସିମିଲ ନାହିଁ, 54 ଡେସିମିଲଟାକୁ ଆମେ ତାଙ୍କୁ ଦେଖେଇଦେଲୁ, ତାଙ୍କ ଜାଗାକୁ ଡିମାର୍କେସନ୍ରେ ଦେଖାହେଇଛି, କିନ୍ତୁ ସେ ସନ୍ତୁଷ୍ଟ ନୁହନ୍ତି।
ଆଚ୍ଛା, ତାଙ୍କ 16 ଡିସମିଲ ଉପରେ କମ୍ପାନୀ ବାଉଣ୍ଡ୍ରି କରିଛି, ସେଥିପାଇଁ ତାଙ୍କର କେସ୍ ବି ହେଇଥିଲା।
16 ଡେସିମିଲ ନାହିଁ ଆଜ୍ଞା, ମୁଁ କହୁଛି 54, 54 ଡେସିମିଲ। ତାର ଜାଗା ଟୋଟାଲ୍ 54 ଡେସିମିଲ ଅଛି। ସେ 54 ଡେସିମିଲକୁ ଆମେ ଡିମାର୍କେସନ୍ କରି ଦେଖେଇଛୁ, କିନ୍ତୁ ସେ ସନ୍ତୁଷ୍ଟ ନୁହନ୍ତି। କ'ଣ କରାଯିବ?
ତ ଆପଣଙ୍କ ତରଫରୁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଯାହା
ଦୀର୍ଘ 13 ଦିନ ହେଲା ଯିଏ ବସିଛନ୍ତି, ଆପଣଙ୍କ ତରଫରୁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ତାଙ୍କୁ ହିୟରିଂ କରାଯାଇଥିଲା, ଡିମାର୍କେସନ୍ ତାଙ୍କ ଜାଗାକୁ ଆମେ ଡିମାର୍କେସନ୍ କରି ଦେଖେଇଛୁ, ତଥାପି ସେ ସନ୍ତୁଷ୍ଟ ନୁହନ୍ତି। ଯେତେ ବୁଝେଇଲେ ବି ବୁଝୁନାହାନ୍ତି, ମୁଁ କ'ଣ କରିପାରିବି?
ସାର୍, ଆମେ ଶୁଣିବାକୁ ପାଉଛୁ ଯେ କାଶୀପୁର ସେଟଲମେଣ୍ଟଟା ପୁରା ଭୁଲ ଅଛି। ସେ ସେଟଲମେଣ୍ଟକୁ ସୁଧାରିବା ପାଇଁ କ'ଣ କରାଯାଇପାରେ?
ସେଇଟା ସେ କଥା ଏଜ୍ ପର୍ ରୁଲ୍ କୁହାଯିବ, ମୁଁ ତ କହିପାରିବି ନାହିଁ ସେମିତି।
2007ରେ ଯେତେବେଳେ ଡିମାର୍କେସନ୍ କରାହେଇଥିଲା ସାର୍, 2007ରେ ଯେତେବେଳେ ଡିମାର୍କେସନ୍ କରାହେଇଥିଲା, ଯେଉଁ ଜାଗା ଦେଖାଇଥିଲା, ବର୍ତ୍ତମାନ ଏବେ ଡିମାର୍କେସନ୍ କଲା ପରେ ସେ ଜାଗା ଦେଖାଉନାହାନ୍ତି, ଆପଣ ଜାଗା ଚେଞ୍ଜ କରିକି ଦେଖାଉଛନ୍ତି।
ସେଟଲମେଣ୍ଟ କହିପାରିବିନି ଆଜ୍ଞା।
ସେ ତାଙ୍କର ଅଭିଯୋଗ ଇଏ ହେଉଛି, ଆପଣ କ'ଣ କହୁଛନ୍ତି ତା ଉପରେ?
ମୁଁ ତ ଯାଇକି ଡିମାର୍କେସନ୍ କରି ଦେଖେଇଛି ତାଙ୍କ ଜାଗା ନା, ସନ୍ତୁଷ୍ଟ ନହେଲେ ମୁଁ କ'ଣ କରିବି?
ନାଇଁ, ଆପଣ ଡିମାର୍କେସନ୍ କରି ଦେଖାଇଲେ, ତା ପୂର୍ବରୁ ପୁଣି ଡିମାର୍କେସନ୍ କରାହେଇଥିଲା, କିନ୍ତୁ ସେ ଜାଗା ତା ପୂର୍ବରୁ ଡିମାର୍କେସନ୍ ସେ ଜାଗା ଦେଖାଇ ନଥିବେ।
ତା ପୂର୍ବରୁ ନଥିଲି, ତା ପୂର୍ବରୁ ମୁଁ ନଥିଲି। ସେ ଯାହା କିଏ ଦେଖେଇଥିବେ ସେ ଜାଗାକୁ।
ତ ଏମିତି ବି ଜାଗା ଏମିତି ଚେଞ୍ଜ ଚାନ୍ସ ହେଇପାରେ କି
ନାଇଁ, ସେମିତି ହେଇପାରିବ ନାହିଁ।
ନାଇଁ? ଅଫିସିଆଲି ହିସାବରେ ଆପଣ ପ୍ରେଜେଣ୍ଟ ଥିଲାବେଳେ ଆପଣ ଗୋଟେ ଜାଗା ଦେଖେଇବେ, ତାପରେ ଆଉ ପୁଣି ଚେଞ୍ଜ ହେଲା ପରେ ଆଉ ପୁଣି ଆସିବେ, ଅନ୍ୟ ଜାଗା ଦେଖାଇ ପାରିବେ କି?
ମୋ ସମୟରେ ଜାଗା ଯାହା ତାର RR ଅନୁସାରେ, ମ୍ୟାପ୍ ଅନୁସାରେ ମୁଁ ଦେଖେଇଛି ତାଙ୍କ ଜାଗାଟା। ଅନ୍ୟମାନେ କ'ଣ ଦେଖେଇଛନ୍ତି ମୁଁ କହିପାରିବିନି।
ମୁଖ୍ୟ ବିଷୟବସ୍ତୁ ହେଲା, ଅନେକ ବର୍ଷରୁ ପୈତୃକ ମାଲିକାନା ଓ ପଟ୍ଟାଧାରୀ ସେ ନିଜେ ଥିଲେ। ଏଇ 2-3 ବର୍ଷ ମଧ୍ୟରେ କେମିତି ମ୍ୟାପ୍ ଓ ସେଟଲମେଣ୍ଟ ବଦଳି ଯାଇପାରିବ? ସେ ବର୍ତ୍ତମାନ ତହସିଲ ପ୍ରଶାସନକୁ ଦାୟୀ ନେଇ ନିଜର ନ୍ୟାଯ୍ୟ ଦାବି କରିଛନ୍ତି।
ଯଦି ଦାବି ପୂରଣ ନ ହୁଏ, ଏଠାରେ ହିଁ ଶେଷ ନିଶ୍ୱାସ ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।